ହାତରେ ଥିବା ନବଗ୍ରହ ଓ ପର୍ବତର ବ୍ୟକ୍ତି ଉପରେ କି ପ୍ରଭାବ ପଡ଼ୁଛି, ତାହା ଏଇ ହାତରୁ ଜାଣନ୍ତୁ। ପିଲା ଯେତେବେଳେ ଜନ୍ମ ହୁଏ, ସେତେବେଳେ ତାର ହାତ ମୁଠା ବନ୍ଦ ହୋଇଥାଏ। ସେହି ମୁଠିରେ ସେ ତାର ଭାଗ୍ୟ ନେଇକରି ଆସିଥାଏ। ପିଲା ଯେତେବେଳେ ତାର ହାତ ମୁଠା ଖୋଲିଥାଏ, ସେତେବେଳେ ତାର ହାତ ପାପୁଲି ଓ ଆଙ୍ଗୁଳିର ଭାଗ ଭିନ୍ନ ଭିନ୍ନ ହୋଇଥାଏ। ହାତ ପାପୁଲି ଆଙ୍ଗୁଳି ଅଲଗା ରୂପରେ ମିଳିଥାଏ। ତାର ପାପୁଲି କାହାର କାହାର ଅବନତ, କାହାର ଉନ୍ନତ ହୋଇଥାଏ। ହାତ ପାପୁଲିକୁ ବ୍ରହ୍ମାଣ୍ଡ ବୋଲି କୁହାଯାଇଛି। ପାହାଡ଼ ସଦୃଶ ଉପରକୁ ଦେଖାଯାଉଥିବା ଭାଗକୁ ପର୍ବତ ବା ଗ୍ରହ କୁହାଯାଏ। ହାତ ପାପୁଲିରେ ଥିବା ପର୍ବତ ଯେଉଁ ଅନୁସାରେ ଉନ୍ନତ ଥିବ, ଏ ଯେଉଁ ପର୍ବତ ଯେଉଁ ଅନୁସାରେ ଉନ୍ନତ ଥିବ ଓ ବଳବାନ ହୋଇଥିବ, ସେଇ ଅନୁସାରେ ଶୁଭାଶୁଭ ଫଳର ଫଳ ଦେଇଥାଏ। ଆଙ୍ଗୁଳିମାନଙ୍କର ପବ ଆଉ ପାପୁଲିକୁ 12 ଭାଗରେ ବିଭକ୍ତ କରାଯାଇଛି। 12 ଭାଗରୁ 9 ଭାଗ ଆମେ ଏଇ ହାତରେ ଆଣିଥାଉ। ତା 9ଟି ପର୍ବତ ବା ଈଶ୍ୱରୀୟ ଶକ୍ତି ଗୁଡ଼ିକ ଅଟେ। ତାର ତର୍ଜନୀ ଆଙ୍ଗୁଳି ଏଇଟା। ତାହେଲେ 9 ଗ୍ରହ କେଉଁଠି ଅଛି ତା ବି ଦେଖନ୍ତୁ। ଏଇଟା ହେଲା ତର୍ଜନୀ ଆଙ୍ଗୁଳି। ତର୍ଜନୀ ଆଙ୍ଗୁଳି ମୂଳରେ ଏଇ ଯେଉଁ ଏଇ ଜାଗାଟା, ଏଇଟା ହେଉଛି ବୃହସ୍ପତି, ଗୁରୁ ଗ୍ରହ ବା ବୃହସ୍ପତି କ୍ଷେତ୍ର ଅଟେ। ଏଇ କ୍ଷେତ୍ରଟି କେତେ ବିସ୍ତାରିତ, କାହାର ଏପଟ ଏପଟ ବିସ୍ତାରିତ ହେଇଥିବ, କାହାର ପୁରା ଛୋଟ ଥିବ, ଏହିପରି ଗଢ଼ା ଯାଇଥାଏ। ଏହି ବୃହସ୍ପତି କ୍ଷେତ୍ରଟି ଉନ୍ନତ ଥିଲେ ଗୋଲାପୀ ଦେଖାଯାଉଥିବ, ଚିପିଲେ ରବର ଭଳି ହାତକୁ ଲାଗୁଥିବ। ତାର ବୃହସ୍ପତି କ୍ଷେତ୍ରଟି ସେତେ ଉନ୍ନତ ଅଛି ବୋଲି ବୁଝିବାକୁ ହେବ। ଏଇ ବୃହସ୍ପତି କ୍ଷେତ୍ରଟି ଗୁରୁଙ୍କର ସ୍ଥାନ। ଗୁରୁ ଦେବତାମାନଙ୍କର ଗୁରୁ ଅଟନ୍ତି। ସେ ଚାହିଁବ ଗୁରୁ ଯେପରି ରହିବାକୁ, ଗୁରୁ ଧନ, ବିଦ୍ୟା, ରାଜନୀତି ଇତ୍ୟାଦି ଦେଇ ଉନ୍ନତ ହୋଇଥାଏ। ତାପରେ ଆଇଲା ଏଇ ତର୍ଜନୀ ଆଙ୍ଗୁଳିର ପାଖରେ ଯେଉଁ ଆଙ୍ଗୁଳି ଅଛି, ଏଇଟା କ'ଣ ନା ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳି ନିଚରେ ଏଇଟା ହେଉଛି ଶନି କ୍ଷେତ୍ର ବା ଶନି ପର୍ବତ। ଶନି ପର୍ବତଟା ବେଶୀ ଉଞ୍ଚା ହୋଇନଥିବ କି ବେଶୀ ଖାଲୁଆ ହୋଇନଥିବ, ଫ୍ଲାଟ୍ ଥିବ। ଜାଣିବ ଶନି କ୍ଷେତ୍ରଟି ଉନ୍ନତି ଅଛି। ଗୋଲାପୀ ଦେଖାଯାଉଥିବ, ଚିପିଲେ ହାତକୁ ରବର ଭଳିଆ ଲାଗୁଥିବ। ଶନି କ'ଣ କରନ୍ତି? ଶନି ନ୍ୟାୟ ଦିଅନ୍ତି, ଶାନ୍ତି ଦିଅନ୍ତି। ଶନି ବି ଧନ ଦିଅନ୍ତି, ଶନି ବି ମୃତ୍ୟୁଦଣ୍ଡ ଦିଅନ୍ତି, ଶନି କଷ୍ଟ ଦିଅନ୍ତି। ଯାହାର ମୌଳିକ ଗୁଣ ଉଦାସୀ ଆଉ ବୈରାଗ୍ୟ ଶନି ଦୃଷ୍ଟି ଦେଇଥାନ୍ତି। ଯାହାର ଶନି କ୍ଷେତ୍ରଟି ସୁନ୍ଦର ଫ୍ଲାଟ୍ ଥିବ, ସେ ଗୋଲାପୀ ଦେଖାଯାଉଥିବ, ତାର ଶନି କ୍ଷେତ୍ରଟି ଭଲ ଅଛି ବା ଜନ୍ମକୁଣ୍ଡଳୀରେ ତାର ଶନି ଗ୍ରହ ଭଲ ସ୍ଥିତିରେ ଅଛନ୍ତି ବୋଲି ବୁଝିବାକୁ ହେବ। ତାପରେ ହେଲା ମଧ୍ୟମା ଆଙ୍ଗୁଳିର ଆରି ପାଖରେ ଯେଉଁ ଅନାମିକା ଆଙ୍ଗୁଠି, ଏଇଟା ହେଉଛି ଅନାମିକା ଆଙ୍ଗୁଳି, ଏଇଟା ଅନାମିକା ଆଙ୍ଗୁଠି। ଅନାମିକା ଆଙ୍ଗୁଠିର ମୂଳରେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସୂର୍ଯ୍ୟ ପର୍ବତ ବା ସୂର୍ଯ୍ୟ ଗ୍ରହ। ଏଇ ଆଙ୍ଗୁଳିର ମୂଳରେ ସୂର୍ଯ୍ୟ ଗ୍ରହ ବା ସୂର୍ଯ୍ୟ ପର୍ବତ ଅଛି। ସୂର୍ଯ୍ୟ ପର୍ବତ ଯଦି ଉନ୍ନତ ଥିବ, ଯାହାର ମୌଳିକ ଗୁଣ ହେଉଛି ସାହସିକତା ପ୍ରଦର୍ଶନ କରିବା, ଧର୍ମ, ସମ୍ମାନ ଇତ୍ୟାଦି, ଯଶ ଅର୍ଜନ କରିବା। ଏଇ କ୍ଷେତ୍ରରେ ଯେତେ ଉନ୍ନତ ଥିବ, ସେତେ ସାହସୀ, ଯଶ ଅର୍ଜନ କରିବା ଇତ୍ୟାଦି ଦେଇଥାଏ। ସୂର୍ଯ୍ୟ ବି ଅଗ୍ନି କ୍ରୋଧାନ୍ୱିତ କରିଥାନ୍ତି ପିଲାଙ୍କୁ, ଶରୀର ବୃଦ୍ଧି ଓ ସମସ୍ତଙ୍କର ଅଙ୍ଗ ଆକାରରେ ସେ ଦର୍ଶାଇଥାନ୍ତି। ତାପରେ ହେଲା ଅନାମିକା ଆଙ୍ଗୁଳିରେ, ଏଇ ଅନାମିକା ଆଙ୍ଗୁଳିର ପାଖରେ ଯେଉଁଟା ଏଇ ଆଙ୍ଗୁଳି ରହିଛି କାଣି ଆଙ୍ଗୁଠି, କାଣି ଆଙ୍ଗୁଠିର ମୂଳରେ ଏଇଟା ହେଉଛି ବୁଧ ପର୍ବତ ବା ବୁଧ ଗ୍ରହ ଅବସ୍ଥିତ। ଯାହାର ବୁଧ ଗ୍ରହ ଗୋଲାପୀ ଦେଖାଯାଉଥିବ ଏବଂ ଉଞ୍ଚାଳିଆ ଥିବ, ସେ ବ୍ୟକ୍ତି କ'ଣ କରିବ ନା ବୁଦ୍ଧିମତ୍ତା କାର୍ଯ୍ୟ କରିଥାନ୍ତି। ସେ ବହୁତ କଥା କହିବାର ଶୈଳୀ ତାଙ୍କ ପାଖରେ ଭରପୁର ହୋଇ ରହିଥାଏ। ଯାହାର ମୌଳିକ ଗୁଣ ଜ୍ଞାନ ଏବଂ ଯୋଗ୍ୟତା, ଏଇ ପର୍ବତ ଯାହାର ଉନ୍ନତ ଥାଏ, ସେ ସେତେ ବୁଦ୍ଧିମତ୍ତା, କଥା କହିବାର କୁଶଳ ତାକୁ ଜଣାଥାଏ। ସେ ଯେକୌଣସି କ୍ଷେତ୍ରରେ ବୁଦ୍ଧିମତ୍ତାର ସହିତ କାର୍ଯ୍ୟ କରି ସଫଳ ହୋଇଥାନ୍ତି।
ତାପରେ ଆଇଲା ଶୁକ୍ର କ୍ଷେତ୍ର। ବୃଦ୍ଧା ଆଙ୍ଗୁଳିର ମୂଳରେ ଏଇ ହେଇଛି ଶୁକ୍ର କ୍ଷେତ୍ର ବା ଶୁକ୍ର ପର୍ବତ। ଏଇ ପର୍ବତ ଯେତେ ଉନ୍ନତ ଥିବ, ଗୋଲାପୀ ଦେଖାଯାଉଥିବ, ଚିପିଲେ ରବର ଭଳି ଲାଗୁଥିବ, ଉଞ୍ଚା ଦେଖାଯାଉଥିବ, ଶୁକ୍ର ଗ୍ରହ ସେତେ ଉନ୍ନତ ବୋଲି ବୁଝିବାକୁ ହେବ। ଏହି ପର୍ବତ ଉପରେ କୌଣସି ଅଶୁଭ ଚିହ୍ନ ନଥିବ। ଶୁକ୍ର ହେଉଛନ୍ତି ମାଟି, ଶୁକ୍ର ହେଉଛନ୍ତି କାମଶକ୍ତି ଦେଇଥାନ୍ତି। ଶୁକ୍ର ଯାହାର ଭଲ ଥିବ, ସେ ବ୍ୟକ୍ତି ପରିବାର ନିକଟରେ, ପରିବାରର ନିକଟ ରହିଥାନ୍ତି। ଗୃହସ୍ଥ ଜୀବନ ତାଙ୍କର ବହୁତ ଭଲରେ କଟିଥାଏ। ସ୍ତ୍ରୀ ଓ ପିଲାମାନଙ୍କ ସହିତ ଭଲରେ ଜୀବନ ବିତେଇଥାନ୍ତି। ତାପରେ ଆଇଲା ମଙ୍ଗଳ କ୍ଷେତ୍ର। ମଙ୍ଗଳ ହେଉଛନ୍ତି, ଏଇଟା ହେଉଛି ବୃହସ୍ପତି କ୍ଷେତ୍ର, ଏଇଟା ହେଉଛି ଶୁକ୍ର। ଏଇପଟରେ ଏତିକ ଯେଉଁ ଇଏ ହେଉଛି ମଙ୍ଗଳ, ଶୁଭ ମଙ୍ଗଳ। ଦ୍ୱିତୀୟଟା ହେଉଛି ଏଇ ଏପଟଟା ହେଉଛି ନା ବାରି ମଙ୍ଗଳ ବା ଅଶୁଭ ମଙ୍ଗଳ। ଶୁଭ ମଙ୍ଗଳ କେତେ ଉନ୍ନତ ଅଛି, ଗୋଲାପୀ ଦେଖାଯାଉଥିବ, ହାତ ଚିପିଲେ ନରମ ଦେଖାଯାଉଥିବ, କେତେ ଉନ୍ନତ ଅଛି। ଏଇଟା ଶାରୀରିକ ବ୍ୟକ୍ତିର ଶରୀର, ଶାରୀରିକ ତାକୁ କେତେ ଯେତେ ଭଲ ଥିବ, ତା ଶରୀର ସେତେ ଉନ୍ନତ ହେଇଥିବ ଏବଂ ତାକୁ ରୋଗ ପ୍ରତିରୋଧ କରିବାର କ୍ଷମତା ଅଧିକ ଥିବ। ଆଉ ଯାହାର ଦୁର୍ବଳ ଥିବ, ତା ରୋଗ ପ୍ରତିରୋଧ କରିବାର ଶକ୍ତି କମ୍ ଥିବ। ବାରି ମଙ୍ଗଳ ଭାଇ ବନ୍ଧୁ କୁଟୁମ୍ବ ସହିତ ଯାହାର ଭଲ ଥିବ, ଭାଇ ବନ୍ଧୁ କୁଟୁମ୍ବ ସହିତ ତା'ର ଭଲ ସମ୍ପର୍କ ରହିବ। ତା ବ୍ୟତୀତ ଖରାପ ଥିଲେ କଳି ଝଗଡ଼ା ଇତ୍ୟାଦି ମଙ୍ଗଳ ଦେଇଥାନ୍ତି। ତାପରେ ଆଇଲା ରାହୁ କ୍ଷେତ୍ର। ରାହୁ କ୍ଷେତ୍ର ଏଇଠି ଥାଏ, ଶୁକ୍ର କ୍ଷେତ୍ରକୁ ଲାଗି ଏଇଟା ହେଉଛି ରାହୁ କ୍ଷେତ୍ର, ହାତର ମଝିରେ ଥାଏ। ରାହୁ କ୍ଷେତ୍ରଟି ହାତର ମଝିରେ ଶୁକ୍ର ଆଡ଼କୁ ଅବସ୍ଥିତ। ରାହୁ କ୍ଷେତ୍ରଟି ଭଲରେ ଥିଲେ ବ୍ୟକ୍ତିର ବିଚାର ଶକ୍ତି, ମନନ, ଚିନ୍ତନ, ବିଚାର, ହୃଦୟର ଅସ୍ୱସ୍ଥ ସ୍ଥିତି, ଶୁଭ ଆଉ ଅଶୁଭ ଆଦିର ପ୍ରତୀକ ଅଟେ। ତାପରେ ଆଇଲା କେତୁ। କେତୁ ହେଉଛି, ଏଇଟା ହେଉଛି ଚନ୍ଦ୍ରକ୍ଷେତ୍ର। ଚନ୍ଦ୍ର ପର୍ବତ ହାତରେ କଡ଼କୁ ଥାଏ, ଯାହା ଜଳ, ଚନ୍ଦ୍ରକ୍ଷେତ୍ରଟି ଯାହାର ଉନ୍ନତ, ତା'ର ଜଳ ଆଉ ମାତା ସହିତ ମାତା ପୈତୃକ ସମ୍ପତ୍ତି ଆଉ ଇତ୍ୟାଦିରେ ଭାଗିଦାରୀ ହୋଇଥାଏ। ଏବଂ ଯେକୌଣସି ଜିନିଷ ଖରିଦି କରୁନା କାହିଁକି, ସେମାନେ 5000 ଜିନିଷ ଯଦି କିଣିବେ, ସେ 10,000 ଭଳିଆ ତୁମକୁ ଲାଗିବ। ତ ବିଚାର ଶକ୍ତି ଏମାନଙ୍କର ବହୁତ ଭଲ ଥାଏ। ତାପରେ ରହିଲା କେତୁ। ଏଇଟା ହେଲା ଶୁକ୍ର କ୍ଷେତ୍ର, ଚନ୍ଦ୍ର କ୍ଷେତ୍ର, ମଝିରେ ଯେଉଁ ରହିଲା ଇଏ ହେଲା କେତୁ। କେତୁ କ'ଣ କରିବ? ହାତର ଚନ୍ଦ୍ର ଶୁକ୍ର ମଝିରେ ଥାଏ। ଏହା ଶୁଣିବା, ଏହା ହେଉଛି ପାଦର କାମ କରିଥାଏ। ପାଦର ଅସତ୍ୟ ସ୍ଥିତି, ଲେଖାଯୋଖାର ପ୍ରତୀକ ଅଟେ। ଉପରୋକ୍ତ ନଅ ଗ୍ରହର ପ୍ରଭାବ କ୍ରମ ଅନୁସାରେ 1ରୁ 9 ପର୍ଯ୍ୟନ୍ତ ହୋଇଥାଏ। ବାଳକର ହାତରେ 12 ବର୍ଷ ପର୍ଯ୍ୟନ୍ତ, ବାଳକ ହାତ 12 ବର୍ଷ ପର୍ଯ୍ୟନ୍ତ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ 12 ବର୍ଷ ପର୍ଯ୍ୟନ୍ତ କିଛି ନା କିଛି ଘଟଣା ବା ଅଘଟଣ ଘଟିଥାଏ। 12 ବର୍ଷ ପରେ ତା ହାତର ବିଚାର ହୋଇଥାଏ।